ଛଅ ଶିକାରୀ ଗିରଫ। ଶିମିଳିପାଳ ଅଭୟାରଣ୍ୟ ରେ ଶିକାର ଉଦ୍ଦେଶ୍ୟରେ ପଶିଥିବା ରୁ ଛଅ ଶିକାରୀ ଙ୍କୁ ଗିରଫ କରିଛି ବନ ବିଭାଗ। ଉତ୍ତର ଶିମିଳିପାଳ ର କରଞ୍ଜିଆ ଥାନା ଅନ୍ତର୍ଗତ ଦୁଧିଆଣି ଏବଂ ଅଁଳାକଟା ଗାଁ ରୁ ଏହି ଶିକାରୀ ଙ୍କୁ ଗିରଫ କରାଯାଇଛି। ଗିରଫ ଶିକାରୀ ମାନଙ୍କ ଘରେ ତଲାସୀ ବେଳେ ସେମାନଙ୍କ ଠାରୁ ଧନୁ, ତୀର ଏବଂ ବନ୍ୟଜନ୍ତୁ ଙ୍କ ହାଡ, ସିଘ ଆଦି ଜବତ କରାଯାଇଛି। ଶିମିଳିପାଳ କର୍ତୁପକ୍ଷ କହିଛନ୍ତି କି ଏହି ଶିକାରୀ ମାନଙ୍କ ଉପରେ ପୂର୍ବରୁ ନଜର ରଖାଯାଇଥିଲା। ସେମାନେ ଶିମିଳିପାଳ ଜାତୀୟ ଉଦ୍ୟାନ ରେ ଅବାଧ ଶିକାର କରିଥାଆନ୍ତି। ଗିରଫ ଶିକାରୀ ମାନଙ୍କ ଠାରୁ ଶିକାର ରେ ବ୍ୟବହୃତ ଜାଲ, ଗୁଲେନ, ହରିଣ ସିଘ ଗୋଟେ ଏବଂ ଚିତ୍ର ହରିଣ ର ସିଘ ଗୋଟିଏ ଜବତ କରାଯାଇଛି। ଗିରଫ ଶିକାରୀ ମାନେ ହେଲେ ରଘୁନାଥ ସୟ, ବାବୁରାମ ସୟ, ସୁକଲାଲ ହେମ୍ବ୍ରମ, ମଙ୍ଗଲ ବାନ୍ଦ୍ରା, ଜୟ ସିଂ, କୁନାରାମ ସାମତ, ବାୟା ବନରା। ଏମାନଙ୍କ ନାଁ ରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।